ହସ୍ପିଟାଲ ବେଡ୍ରୁ ସିଧା ଜେଲ୍ ଯିବେ ବାହୁବଳୀ ବିଧାୟକ ପ୍ରଶାନ୍ତ ଜଗଦେବ। ହସ୍ପିଟାଲ ଗିରଫ କରି ଭୁବନେଶ୍ୱର କୋର୍ଟରେ କଲା ହାଜର। ସେପଟେ ବିଧାୟକଙ୍କର ଗାଡ଼ି ନମ୍ବର ନେଇ ବଢୁଛି ବିବାଦ। ନମ୍ବର ବଦଳାଇ ଡିସ୍କଭରି ଗାଡ଼ିକୁ କିଏ କରିଦେଲା କ୍ରେଟା, ସନ୍ଦେହରେ ପୋଲିସ। ଦହଗଞ୍ଜ କରିଦେଲାଣି ଦରଦାମ ବୃଦ୍ଧି। ଖାଦ୍ୟ ସାମଗ୍ରୀର ଦର ବୃଦ୍ଧି ପରେ ଗ୍ୟାସ୍, ପେଟ୍ରୋଲ, ଡିଜେଲ ଦର ବଢ଼ାଇଲା ଚିନ୍ତା। 5 ଜଣିଆ ପରିବାର ଉପରେ ମାସିକ ପଡୁଛି 1500 ଟଙ୍କାର ଅତିରିକ୍ତ ଚାପ। ରୁଷ ୟୁକ୍ରେନ ଯୁଦ୍ଧ ଯୋଗୁଁ ବଢ଼ି ଚାଲିଛି ଦର। ପୌର ପାଇଁ ସରିଲା ପ୍ରଚାର। ଶେଷ ଦିନରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଲେ ହେଭିୱେଟ୍। ଅପରାଜିତା କହିଲେ, ଭୋଟ କିଣିବା ବନ୍ଦ କରୁ ଶାସକ ଦଳ। ବିଜେଡି କହିଲା, ଆମ ସହ ରହିଛି ଜନତାଙ୍କ ଆଶୀର୍ବାଦ। ଶେଷ ଦିନରେ ଜୋର ଲଗାଇଲେ ସିନା ତାରକା। କାହିଁକି ହେଲା ବରିଷ୍ଠ ସେବାୟତ କୃଷ୍ଣ ପ୍ରତିହାରୀଙ୍କର ହତ୍ୟା? ଗୁଳିକାଣ୍ଡରେ ସାମିଲ ଥିବା ଚାରିଜଣଙ୍କ ସହ ରହିଥିଲା ଶତ୍ରୁତା। ଗୁଣସିଂହାରୀ ହତ୍ୟା। ମନ୍ଦିର ଭିତରେ ରୋଷଘର ଏବଂ ଜମିଜମା ବିବାଦକୁ ନେଇ ହୋଇଛି ଗୁଳିକାଣ୍ଡ। ପୋଲିସକୁ ଚକମା ଦେବା ପାଇଁ ଚିଲିକାରେ ରାତି କାଟିଥିଲେ ଅଭିଯୁକ୍ତ। ଯୁଦ୍ଧ ମଧ୍ୟରେ ସତର୍କ କରାଇଲେ ୟୁକ୍ରେନ ରାଷ୍ଟ୍ରପତି। କହିଲେ, ଅନେକ ଦେଶରେ ଦେଖାଦେଇପାରେ ଖାଦ୍ୟ ସଙ୍କଟ। ସେପଟେ ସପିଂ ମଲରେ ରୁଷର ପ୍ରଚଣ୍ଡ ଆକ୍ରମଣ, ଚାଲିଗଲା 8 ନିରୀହଙ୍କ ଜୀବନ। ଏବଂ ରାଜ୍ୟରେ ବଢୁଛି ତାତି। 5 ସ୍ଥାନରେ ତାପମାତ୍ରା 40 ଉପରେ। 41 ଡିଗ୍ରୀ ସହିତ ଟିଟଲାଗଡ଼ ଉତ୍ତପ୍ତ ସହର। ବାରିପଦା, ବୌଦ୍ଧ ଓ ସମ୍ବଲପୁରରେ ତାପମାତ୍ରା 40 ଡିଗ୍ରୀ। ଯୁଦ୍ଧ ଭିତରେ ୟୁକ୍ରେନରୁ ଆସିଛି ମାନବୀୟ ସଙ୍କଟର ଖବର। ଭୋକରେ ଅଛନ୍ତି ୟୁକ୍ରେନବାସୀ। ୟୁକ୍ରେନ ବିଦେଶ ମନ୍ତ୍ରାଳୟ ଉଦ୍ବେଗଜନକ ସୂଚନା ଦେଇଛି। ତେବେ ଏହାର ଭିତରେ ରିପୋର୍ଟ ଆସୁଛି କି ଖେରସନ ସହରରେ ଭୋକରେ ଅଛନ୍ତି 3 ଲକ୍ଷ ନାଗରିକ। ଔଷଧ ଏବଂ ଖାଦ୍ୟ ଅଭାବ ସଙ୍କଟରେ ଅଛନ୍ତି ଲୋକେ। ଜରୁରୀ ସାମଗ୍ରୀ ଯୋଗାଣକୁ ରୋକିଦେଇଛି ରୁଷ। ଖେରସନରେ ଖାଦ୍ୟ ଅଭାବ ଭୟଙ୍କର ରୂପ ନେଇସାରିଛି। ନାଗରିକଙ୍କୁ ଉଦ୍ଧାର କରିବା ପାଇଁ ମଧ୍ୟ ଦେଉନାହିଁ ମସ୍କୋ। ରୁଷ ସେନା ଘେରାବନ୍ଦୀ କରି ସହରକୁ ରଖିଛି। ସ୍ୱତନ୍ତ୍ର କରିଡର ଜରିଆରେ ଉଦ୍ଧାର ପ୍ରସ୍ତାବ ନାକଚ କରାଯାଇଛି। ୟୁକ୍ରେନର ପ୍ରସ୍ତାବକୁ ଖାରଜ କରିଦେଇଛି ରୁଷ। ନାଗରିକଙ୍କ ପ୍ରତି ରୁଷର ଅମାନବୀୟ ବ୍ୟବହାରକୁ ୟୁକ୍ରେନ ପକ୍ଷରୁ ଦୃଢ଼ ନିନ୍ଦା କରାଯାଇଛି। ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ସ୍ଥିତି ଉତ୍ପନ୍ନ ହୋଇଛି, ଭୋକରେ ଅଛନ୍ତି ୟୁକ୍ରେନବାସୀ। ଗିରଫ ହେଲେ ଲୋକଙ୍କ ଉପରେ ଗାଡ଼ି ଚଢ଼ାଇ ଦେଇଥିବା ବାହୁବଳୀ ବିଧାୟକ ପ୍ରଶାନ୍ତ ଜଗଦେବ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ସରିବା ପରେ ଆଜି ତାଙ୍କୁ ପୋଲିସ ଗିରଫ କରି ଜିଲ୍ଲା ଦୌରାଜଜ୍ କୋର୍ଟରେ ହାଜର କରାଯାଇଛି। ଏହାପରେ ତାଙ୍କୁ ପୋଲିସ ଟ୍ରାଞ୍ଜିଟ୍ରେ ନେଇ ବାଣପୁର କୋର୍ଟରେ ହାଜର କରାଇବ। ଯେହେତୁ ପ୍ରଶାନ୍ତଙ୍କର ହୃଦଜନିତ ସମସ୍ୟା ରହିଛି ଏବଂ ତାଙ୍କୁ ଆଘାତ ମଧ୍ୟ ଲାଗିଛି, ତେଣୁ ତାଙ୍କୁ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ନିଆଯିବା ପାଇଁ ଆବେଦନ କରାଯାଇଥିଲା ଏବଂ କୋର୍ଟ ତାକୁ ଗ୍ରହଣ କରିବା ପରେ ସ୍ୱତନ୍ତ୍ର ଆମ୍ବୁଲାନ୍ସରେ ତାଙ୍କୁ ପଠାଯାଇଥିଲା। ମାର୍ଚ୍ଚ 12 ତାରିଖରେ ବ୍ଲକ ଅଧ୍ୟକ୍ଷ ନିର୍ବାଚନ ବେଳେ ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ କାର୍ଯ୍ୟାଳୟ ନିକଟରେ ଭିଡ଼ ଭିତରେ ଲୋକଙ୍କ ଉପରେ ଗାଡ଼ି ଚଢ଼ାଇ ଦେଇଥିଲେ ପ୍ରଶାନ୍ତ ଜଗଦେବ। ଏଥିରେ 25 ଜଣ ଆହତ ହୋଇଥିଲେ। ଉତ୍ତ୍ୟକ୍ତ ଜନତା ତାଙ୍କୁ ଗାଡ଼ିରୁ ବାହାର କରି ଲହୁଲୁହାଣ କରିଥିଲେ। ଆହତ ପ୍ରଶାନ୍ତ ଜଗଦେବଙ୍କୁ ଡାକ୍ତରଖାନା ନିଆଯାଇ ତାଙ୍କର ଚିକିତ୍ସା କରାଯାଇଥିଲା।
ଏଠି କୋର୍ଟ କିଛି ଅର୍ଡର କରିବାର ନାହିଁ। ଏ କେବଳ ଏ କୋର୍ଟରେ ଏଠି ଏମାନେ ଦେଇଛନ୍ତି ଯେ ଆମର ଯେଉଁ ମେଡିକାଲ ଗ୍ରାଉଣ୍ଡରେ ଯେହେତୁ ତାଙ୍କର ହାର୍ଟ ପ୍ରୋବ୍ଲେମ୍ ଅଛି, ପ୍ଲସ୍ ସେ ଯେଉଁ ଇଞ୍ଜୁରି ସବୁ ହେଇଛି, ସେ ଯେଉଁ ତାଙ୍କୁ ଆମ୍ବୁଲାନ୍ସରେ ନିଆଯାଉ, ଏସି ଆମ୍ବୁଲାନ୍ସରେ ନେଲେ ବେଟର ହେବ, କାହିଁକିନା ତାଙ୍କୁ ପ୍ରପର ମେଡିକାଲ ଫ୍ୟାସିଲିଟି ଦିଆଯାଉ ବୋଲିକି ପ୍ରେ କରାହେଇଛି। କରିବା ଭିତରେ କୋର୍ଟ ସେଥିରେ ମଧ୍ୟ ସେମାନେ ବି ଲେଖିଛନ୍ତି ଯେ this accused is fit to move.
ବଦଳିଗଲା ବାହୁବଳୀ ବିଧାୟକ ଲୋକଙ୍କ ଉପରେ ମଡ଼ାଇ ଦେଇଥିବା ଗାଡ଼ିର ନମ୍ବର। ଗତ ମାର୍ଚ୍ଚ 12 ତାରିଖରେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ଲ୍ୟାଣ୍ଡ ରୋଭର ଡିସ୍କଭରି ଗାଡ଼ି ଲୋକଙ୍କ ଉପରେ ଚଢ଼ାଇ ଦେଇଥିଲେ। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବରେ ପୋଲିସ ରିପୋର୍ଟରେ ଆଉ ଏକ ଗାଡ଼ିର ନମ୍ବର ଉଲ୍ଲେଖ ଅଛି, ଯାହା ଏକ ହୁଣ୍ଡାଇ କ୍ରେଟା ଗାଡ଼ିର ନମ୍ବର। କିଭଳି ଏବଂ କେଉଁ ପରିସ୍ଥିତିରେ ନମ୍ବର ବଦଳିଲା, ତାକୁ ନେଇ ଉଠିଛି ପ୍ରଶ୍ନ।
ବଦଳିଗଲା ଗାଡ଼ି ନମ୍ବର, ଲ୍ୟାଣ୍ଡ ରୋଭର ହୋଇଗଲା କ୍ରେଟା। ଗତ ମାର୍ଚ୍ଚ 12ରେ ବାଣପୁର ପଲଟଣ ପଡ଼ିଆରେ ଶୋଭାଯାତ୍ରା ଉପରେ ଗାଡ଼ି ଚଢ଼ାଇଦେଲେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। 20ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ଓ ପୋଲିସ ଆହତ ହେଲେ। ବିଧାୟକ ମଧ୍ୟ ଜନତାଙ୍କ ଆକ୍ରୋଶର ଶିକାର ହେଲେ। ବିଧାୟକଙ୍କୁ ଲୋକେ ନିସ୍ତୁକ ମାଡ଼ ମାରିବା ସହ ତାଙ୍କ ଦାମୀ ଗାଡ଼ିକୁ ଭଙ୍ଗାରୁଜା କରିଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ପୋଲିସର ପ୍ରାଥମିକ ତଦନ୍ତ ରିପୋର୍ଟରେ ବଦଳିଯାଇଛି ବିଧାୟକଙ୍କ ଗାଡ଼ି ନମ୍ବର। ପ୍ରଶାନ୍ତ ଜଗଦେବ ବ୍ୟବହାର କରିଥିବା OD 25 K 5775 Land Rover Discovery ଗାଡ଼ିରେ ଏହି ମରଣାନ୍ତକ ଆକ୍ରମଣ କରିଥିବା ଘଟଣାସ୍ଥଳରେ ଉତ୍ତୋଳନ ହୋଇଥିବା ଭିଡିଓରେ ସ୍ପଷ୍ଟ ଦେଖାଯାଉଥିବା ବେଳେ ପୋଲିସ ରିପୋର୍ଟରେ କିନ୍ତୁ ଗାଡ଼ି ନମ୍ବର OD 02 AY 5775 ବୋଲି ଦର୍ଶାଯାଇଛି।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବାହୁବଳୀ ବିଧାୟକ ଲ୍ୟାଣ୍ଡ ରୋଭର ଗାଡ଼ିରେ ଦୁର୍ଘଟଣା ଘଟାଇଥିବା ବେଳେ ଏବେ ପୋଲିସ ଯେଉଁ ରେଜିଷ୍ଟ୍ରେସନ ନମ୍ବର ଲେଖିଛି, ତାହା ଏକ ହ୍ୟୁଣ୍ଡାଇ କ୍ରେଟା ଗାଡ଼ିର। ତେବେ ପୋଲିସ କେଉଁ ଉଦ୍ଦେଶ୍ୟରେ ଗାଡ଼ି ନମ୍ବର ବଦଳାଇଛି, ତାହା ଏବେ ବଡ଼ ପ୍ରଶ୍ନ।
ପ୍ରଶାନ୍ତ ଜଗଦେବ ଘଟଣା ଦିନ ବ୍ୟବହାର କରିଥିବା ଗାଡ଼ି କୁମାର ଦେବଦତ୍ତ ନାମକ ବ୍ୟକ୍ତିଙ୍କ ନାମରେ ଥିବାବେଳେ ଏବେ ପୋଲିସ ଦର୍ଶାଇଥିବା ଗାଡ଼ି ଶିବାନୀ ଫୁଡ୍ ପ୍ରଡକ୍ଟସ ନାମକ କମ୍ପାନୀ ନାମରେ ଥିବା ଜଣାପଡ଼ିଛି। ହେଲେ ଏହି ଅଭିଯୋଗକୁ ଅସ୍ୱୀକାର କରିଛନ୍ତି ଖୋର୍ଦ୍ଧା ଏସ୍ପି।
ଘଟଣାସ୍ଥଳରେ ଯେଉଁ ଗାଡ଼ି ପଡ଼ିଥିଲା, ଡ୍ୟାମେଜ୍ ହେଇକି ରହିଥିଲା ଏବଂ ତାକୁ ଟୋ କରିକି ଆମେ ନେଇଥିଲୁ। ସେ ଗାଡ଼ିର ନମ୍ବର ଥିଲା OD 02 AY 5775, Discovery ଗାଡ଼ି। ତାର ମଧ୍ୟ ଚେଚିସ୍ ନମ୍ବର ଆମେ ସିଜର ଲିଷ୍ଟରେ ନୋଟ୍ କରିଛୁ। ସେଇ ଗାଡ଼ି ଆମେ ଜବତ କରିଥିଲୁ, ଟୋ କରିକି ନେଇକି ଥାନାରେ ବି ଏପର୍ଯ୍ୟନ୍ତ ପଡ଼ିଛି ଏବଂ ତାକୁ MVI ମଧ୍ୟ ଏକ୍ଜାମିନ୍ କରିଛନ୍ତି। ଆମେ RTOକୁ ଲେଖିଛୁ, ସେ ଗାଡ଼ିର କିଏ ଓନରସିପ୍ ଆମକୁ ଲିଖିତ ଭାବରେ ଜଣାଇବା ପାଇଁ।
ବିଧାୟକଙ୍କ ବର୍ବର କାଣ୍ଡର ଦୃଶ୍ୟକୁ ଘଟଣାସ୍ଥଳରେ ଥିବା ହଜାର ହଜାର ଲୋକ ନିଜ ମୋବାଇଲରେ ରେକର୍ଡିଂ କରିଥିଲେ। ଗଣମାଧ୍ୟମରେ ମଧ୍ୟ ଏହି ଚିତ୍ର ବାରମ୍ବାର ପ୍ରଦର୍ଶିତ କରାଯାଇଥିଲା। ତେଣୁ ଏବେ ପ୍ରଶ୍ନ ଉଠୁଛି, କାହାକୁ ସୁରକ୍ଷା ଦେବାକୁ ପୋଲିସ ଗାଡ଼ି ନମ୍ବର ବଦଳାଇଲା? ଗାଡ଼ି ନମ୍ବର ଭୁଲ ଦର୍ଶାଇ ମାମଲାକୁ ଦୁର୍ବଳ କରିବାକୁ ଉଦ୍ୟମ ହେଉନି ତ? ଖୋର୍ଦ୍ଧାରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଲୋକଙ୍କ ଉପରେ ଗାଡ଼ି ଚଢ଼ାଇ ମାରିବା ପାଇଁ ଉଦ୍ୟମ କରି ବିବାଦୀୟ ହୋଇଥିବା ପ୍ରଶାନ୍ତ ଜଗଦେବ ଜାଲିଆତି କରିଥିଲେ। ଗାଡ଼ି ନମ୍ବର ହେରାଫେରି ନେଇ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇବା ପରେ ସ୍ପଷ୍ଟୀକରଣ ରଖୁଛନ୍ତି ଖୋର୍ଦ୍ଧା ଏସ୍ପି ଅଲେଖ ପହି। ପୋଲିସ ସୂଚନା ଅନୁସାରେ ଡିସ୍କଭରି ଗାଡ଼ି ଚଢ଼ାଇ ଘଟଣା ଦିନ ଲୋକଙ୍କୁ ମାରିଦେବା ପାଇଁ ଉଦ୍ୟମ କରିଥିଲେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ସିଜ୍ କରାଯାଇଥିବା ଗାଡ଼ିର ନମ୍ବର ଥିଲା OD 02 AY 5775। Seize କରିବା ସମୟରେ ଗାଡ଼ିର ଚେସିସ୍ ନମ୍ବର ପୋଲିସ ପକ୍ଷରୁ ସଂଗ୍ରହ କରାଯାଇଥିଲା। ପରବର୍ତ୍ତୀ ସମୟରେ ଏମ୍ବିଆର୍ ଦ୍ୱାରା ଯାଞ୍ଚରୁ ଜଣାପଡ଼ିଲା ଗାଡ଼ି ନମ୍ବର ନକଲି ଥିଲା। ଏନେଇ ଜାଲିଆତିର ଏକ ମାମଲା ରୁଜୁ କରାଯାଇ କୋର୍ଟରୁ ଅବଗତ କରାଯିବ ବୋଲି ପୋଲିସ କହିଛି। ଶେଷ ହେଲା ପୌର ନିର୍ବାଚନ ପାଇଁ ପ୍ରଚାର। ଦିନକ ପରେ ପଡ଼ିବ ଭୋଟ। ତେଣୁ ଶେଷ ପର୍ଯ୍ୟାୟରେ ଭୋଟର ମନ ଜିଣିବା ପାଇଁ ସବୁ ରାଜନୈତିକ ଦଳ ଜୋରଦାର ପ୍ରୟାସ କରିଥିଲେ। ଭୋଟରଙ୍କୁ ମନେଇବା ପାଇଁ ଶକ୍ତି ପ୍ରଦର୍ଶନ କରିଛନ୍ତି ପ୍ରାର୍ଥୀ। ଭୁବନେଶ୍ୱରରେ ତିନି ଦଳର ମେୟର ପ୍ରାର୍ଥୀ ସହରୀ ଭୋଟରଙ୍କୁ ହାତେଇବା ପାଇଁ ସବୁ ପ୍ରକାର ଉଦ୍ୟମ କରିଛନ୍ତି। ଅନ୍ୟ ସ୍ଥାନରେ ମଧ୍ୟ ପ୍ରଚାର ଶେଷ ଦିନରେ ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ଜୋର ଲଗାଇ ଦେଇଛନ୍ତି ପ୍ରାର୍ଥୀ। ପ୍ରଚାର ଶେଷ ଦିନରେ ଯାଜପୁର ପୌରାଞ୍ଚଳରେ ସବୁ ଦଳ ଜୋରଦାର ପ୍ରଚାର କରିଛନ୍ତି। କଂଗ୍ରେସ, ବିଜେଡି, ବିଜେପି ପ୍ରାର୍ଥୀ ବିଭିନ୍ନ ୱାର୍ଡରେ ଘରକୁ ଘର ବୁଲି ଭୋଟ ମାଗିଛନ୍ତି। ତେବେ ଏହାରି ଭିତରେ ପୌର ନିର୍ବାଚନର ଶେଷ ଦିନରେ ପ୍ରଚାର କରିଛନ୍ତି ଅଲିଉଡର ଷ୍ଟାର। ଭଦ୍ରକ ଧାମନଗର ଏନ୍ଏସି ଏବଂ ପୌରାଞ୍ଚଳରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବିଶାଳ ରୋଡ୍ ଶୋ କରିଥିବା ବେଳେ ବାଙ୍କିରେ ସବ୍ୟସାଚୀ ଏବଂ ଅର୍ଚ୍ଚିତା ପ୍ରଚାର କରି ବିଜେଡି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି। ସେପରି ଦେବଗଡ଼ରେ ବିଜେପି ପାଇଁ ଅଭିନେତ୍ରୀ ଏଲି ପାଢ଼ୀ ଏବଂ ନବରଙ୍ଗପୁରରେ ବିଜେଡି ପାଇଁ ପ୍ରଚାର କରିଛନ୍ତି ଅଭିନେତ୍ରୀ ରିୟା ଦେ।
ଶେଷ ଦିନରେ ପ୍ରଚାର କଲେ ଓଲିଉଡ ଷ୍ଟାର। ଭଦ୍ରକରେ ବର୍ଷା ପ୍ରିୟଦର୍ଶିନୀ, ବାଙ୍କିରେ ସବ୍ୟ ଅର୍ଚ୍ଚିତାଙ୍କ ପ୍ରଚାର। ପୌର ପ୍ରଚାରର ଶେଷ ଦିନରେ ପ୍ରଚାର ମଇଦାନରେ ପ୍ରଚାର ମଙ୍ଗ ସମ୍ଭାଳିଛନ୍ତି ଓଲିଉଡ ଷ୍ଟାର। ଧାମନଗର ଏନ୍ଏସିରେ ବିଶାଳ ରୋଡ ଶୋ କରି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବିଜେଡି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି। ସେହିପରି ଭଦ୍ରକ ପୌରାଞ୍ଚଳରେ ମଧ୍ୟ ରୋଡ ଶୋ କରି ଭୋଟରକୁ ଆକୃଷ୍ଟ କରିଛନ୍ତି। ସେପଟେ ବାଙ୍କିରେ ଓଲିଉଡ ଷ୍ଟାର ସବ୍ୟସାଚୀ ଓ ଅର୍ଚ୍ଚିତା ବିଜେଡି ପ୍ରାର୍ଥୀଙ୍କ ପାଇଁ ବାଇକ୍ ରାଲି କରି ପ୍ରଚାର କରିଛନ୍ତି। ଏକ ଖୋଲା ଜିପ୍ରେ ପ୍ରଚାର କରି ଭୋଟ ମାଗିଛନ୍ତି ଓଲିଉଡର ଏହି ଚର୍ଚ୍ଚିତ ଯୋଡ଼ି। ପୌର ପ୍ରଚାରର ଶେଷ ଦିନରେ ମଇଦାନରେ ସିନେ ତାରକା, ଭୋଟ ମାଗିଲେ ଓଲିଉଡ ଷ୍ଟାର। ସେପଟେ ଦେବଗଡ଼ ପୌର ନିର୍ବାଚନରେ ବିଜେପିର ଷ୍ଟାର ପ୍ରଚାରକ ସାଜି ଭୋଟ ମାଗିଛନ୍ତି ଅଭିନେତ୍ରୀ ଏଲି ପାଢ଼ୀ। ପୌରାଞ୍ଚଳରେ ବାଇକ୍ ରାଲି କରି ବିଜେପି ପ୍ରାର୍ଥୀଙ୍କ ପାଇଁ ସବୁ ୱାର୍ଡରେ ବୁଲି ବୁଲି ଭୋଟ ଭିକ୍ଷା କରିଛନ୍ତି ଏଲି। ପୌର ନିର୍ବାଚନ ଜିଣିବାକୁ ଦେବଗଡ଼ ବିଜେପି ସିନେ ତାରକାଙ୍କୁ ଆଣି ଭୋଟରକୁ ଆକୃଷ୍ଟ କରିବାକୁ ଉଦ୍ୟମ କରିଛି।
ସିରିୟସଲି ବହୁତ ବଢ଼ିଆ ମାହୋଲ, ଯେଉଁ ମାହୋଲ ଗୋଟେ ରାଲିରେ ଦେଖିକି ଜଣାପଡ଼ିଯାଉଛି ଯେ କେତେ ମାତ୍ରାରେ ଲୋକଙ୍କର ଭଲ ପାଇବା ଅଛି, ବିଜେପିକୁ କେତେ ସପୋର୍ଟ ଅଛି, ଆଉ ସବୁ ଏଠି କ୍ୟାଣ୍ଡିଡେଟ୍ ଯେଉଁମାନେ ଠିଆ ହେଇଛନ୍ତି ଏମାନଙ୍କ ପ୍ରତି ବି କେତେ ସପୋର୍ଟ ସେଟା ଆଖିକୁ ଦେଖାଯାଉଛି, ଭାରି ଖୁସି ଲାଗୁଛି।
ନବରଙ୍ଗପୁରରେ ବିଜେଡି ପ୍ରାର୍ଥୀ ସପକ୍ଷରେ ପ୍ରଚାର କରିଛନ୍ତି ଅଭିନେତ୍ରୀ ରିୟା ଦେ। ବିଜେଡି ଅଧ୍ୟକ୍ଷ ପ୍ରାର୍ଥୀ ଓ କାଉନସିଲର ପ୍ରାର୍ଥୀଙ୍କ ପାଇଁ ଉମରକୋଟ ପୌରାଞ୍ଚଳରେ ଓଲିଉଡ ଷ୍ଟାର ରିୟା ଦେ ପ୍ରଚାର କରିଛନ୍ତି। ମୋଟରସାଇକେଲ ରାଲିରେ ସମସ୍ତ ୱାର୍ଡ ବୁଲି ବିଜେଡି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି। ସେପଟେ ବାଲେଶ୍ୱର ଜିଲ୍ଲା ସୋରରେ ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି ସିନେ ତାରକା ଜିନା। ଘରକୁ ଘର ବୁଲି ସେ ବିଜେପି ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ଭୋଟରକୁ ଅନୁରୋଧ କରିଛନ୍ତି।
ମୁଁ ଜଷ୍ଟ ଜାଣିଛି କି ଲୋକଙ୍କ ଭଲ ପାଇବା ଅଛି, ମୁଁ ତାଙ୍କ ଗହଣରେ ପହଞ୍ଚି ପାରୁଛି, ତାଙ୍କୁ ଆପିଲ୍ କରିପାରୁଛି। ଆଉ ବ୍ୟବଧାନ ତ ଡିସାଇଡ଼୍ କରିବେ ଭଗବାନ, ବାକି ଏବେ ଡିପେଣ୍ଡ କରୁଛି ଭୋଟରଙ୍କ ଉପରେ, ସେମାନେ କ'ଣ ଭୋଟିଂ କରିବେ।
ପ୍ରଚାରର ଶେଷ ଦିନରେ ସିନେ ତାରକାଙ୍କୁ ଆଣି ମାରାଥନ ପ୍ରଚାର କରି ଭୋଟରକୁ ଆକୃଷ୍ଟ କରିବାର କୌଶଳ ଆପଣେଇଛନ୍ତି ରାଜନୈତିକ ଦଳ। ଭଦ୍ରକରୁ ଶଶିଭୂଷଣ ସ୍ୱାମୀ, ବାଙ୍କିରୁ ଅନନ୍ତ ପଟ୍ଟନାୟକ, ଦେବଗଡ଼ରୁ ସତ୍ୟନାରାୟଣ ମିଶ୍ର, ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ର ଓ ସୋରରୁ ପ୍ରମୋଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।